ପକେଇଲୁ ସରିଗଲି ଝୁଆ, ଆଉ କେତେ ସମୟ ଯିବ?
କ'ଣ ହବ କି?
ଏଇ ସବୁ ଜତି ବାନ୍ଧିଥିବ।
ଆଜି ପୁଣି କୁରକୁରି ହେଉଛି। ସକାଳୁ ହେଇଗଲାଣି, 7ଟା ବେଳୁ କୁରକୁରି ଆରମ୍ଭ, କାହିଁକି ନା ଶୁଖିବ ନା ଖରାରେ। ବର୍ଷା କିନ୍ତୁ ଆସିଗଲାଣି, ବୁଝିପାରୁଛ ନା ନାଇଁ? କିନ୍ତୁ ବୋଉ ଆମର କୁରକୁରି ବସେଇଦେଲେ, ଦେଶୀ କୁରକୁରି ଯେଉଁଟା, ତାର ରେସିପି ମୁଁ ଦେଇନଥିଲି, ଆଜି ଦେଇଦେଉଛି। ଏଇଟା ବୋଉ କ'ଣ କଲ? ଚାଉଳ,
ଚାଉଳ ଗୁଣ୍ଡ, ପାନମଧୁରୀ, କଳା ଜିରା, ଖାଇବା ସୋଡ଼ା।
ହଁ, ଚାଉଳରେ ପକେଇଦେଲ ଗରମ ପାଣିରେ ସବୁ ଚାଉଳରେ ଗରମ
ଲୁଣ ସବୁ
ପକେଇକି ଏଇଟା ଏମିତି ଜନ୍ତା ହେଉଛି।
ଏ କୁରକୁରି ତାଙ୍କୁ ଦେଖିଲେ ଛାଣିକିରି ଖାଇବେ। ଦେଶୀ କୁରକୁରି କରିଥିଲି। କାଣ୍ଡେଇ, ମୋ କାଣ୍ଡେଇ କାଇଁ?
ବହଳା ହେଇଗଲା, ଦେଖୁଛନ୍ତି, ପୁରା ବହଳା ହବ ଏଇଟା। ଜନ୍ତି ଜନ୍ତି ବହଳା ହବ ପୁରା।
ପ୍ଲାଇଟା ତ
ରାଗ ପାଇବାକୁ। ଲଙ୍କାଗୁଣ୍ଡ ପାଇବ କି ନାହିଁ, ଆଉଥରେ ଟିକେ ଆଡ଼୍ ହେଲା ଅଳ୍ପ ଲଙ୍କାଗୁଣ୍ଡ ପଛରେ।
ଆଉ କେତିକ କାଳେ ଶୁଖିଲା ହେଇଯିବ।
ହେଇଯାଇଛି ଜନ୍ତା ଶେଷ ହେଇଠି, ଦେଖନ୍ତୁ କେତେ ହାର୍ଡ଼ ହେଇଛି। ଚାହା ରୁଟି ଆଜି ଖାଇବା, ଚାହା ରୁଟି ଆଉ ସନ୍ତୁଳା। ଏଇଟା ହେଉଛି ଅମୃତଭଣ୍ଡା ସନ୍ତୁଳା। ଚାହାଟା ପିଇଦେବା। ଓହ, ରୁଟି ପକେଇକି ଟିକେ ଖାଇଦେବା।
ଅଖା ପବନ।
ହେ ବୋଉ, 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 ଧର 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 ଧର। ଭଗବାନେ, ତୁ ଜାଣିପାରୁଛୁ ନା ନାଇଁ? ମାମା
କେତେ କତଟା ପଡ଼ିବ ଜାଣିଛୁ ନା ନାଇଁ?
ଜମା ଛିଡ଼ା ହେନା।
ଆଉ ଛିଡ଼ା ହବନି?
ଛିଡ଼ା ହବନି, ପଡ଼ିବ ଉଠିବ, ପଡ଼ିବ ଉଠିବ। ଭିଡ଼ିଓ କରୁନୁ, ଚିପୁଛି।
ଚାଲିଛି। କୁରକୁରି ଦେଖିଲେ, ପ୍ରେସସ୍ ଦେଖିଲେ କେମିତି ହେଉଛି? ଏମିତି ହିଁ ହେଉଛି ଦେଶୀ କୁରକୁରି ଆମର। ଏ ପିମ୍ପୁଡ଼ି ତଳେ ଦେଖ ବୋଉ, ପିମ୍ପୁଡ଼ି ଯାଏ ତାକୁ ଧରେ, କେମିତି ହେଉଛି।
ବ୍ୟସ୍ତ ହନି।
ଦେଶୀ କୁରକୁରି ଦେଖନ୍ତୁ କେତେ ସୁନ୍ଦର ଭାବରେ।
ବର୍ଷା ଫର୍ଷା ହବ, ଜାଗା ତ ନାହିଁ।
ଦେଶୀ କୁରୁକୁରି।
ନାଇଁ ନାଇଁ, ତା ଉପରେ ଉପରେ ପଡ଼ିଗଲା, ଭଲ ଏନା ଟିକେ ସେପଟକୁ ଥୋଇ ଦେଇଥିବ।
ଥୁଅନ୍ତୁ, ମୋର ହାତ ଏଇଟା।
ନାଇଁ ନାଇଁ, ସେପଟେ ଦିଟା ଜାଗା ଥିଲେ ଏକା ଆଡ଼େ ନେଇକି ଯିବି, ତାପରେ ଉପରକୁ ନେଇଯିବି ଅଖା।
ନା, ମୋ ଯୋଉ ଘରେ। କୁରକୁରି ଆସିଗଲା ଶୁଖା ହେବାକୁ। ହାଇ ହ୍ୟାଲୋ ସବୁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହାଇ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଗଲି। ଆଉ ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦେବା ଆଉ ଲାଇକ୍, ସେୟାର, କମେଣ୍ଟ କରିବା। ତ ସକାଳର ଭିଡ଼ିଓ ନେଇ ମୁଁ ଆସିଗଲି। ସକାଳର ସବୁ କାମ ସରିଗଲାଣି ପ୍ରାୟ, ଆପଣମାନେ ଦେଖିପାରୁଥିବେ ଠାକୁର ପୂଜା ସବୁ ପ୍ରାୟ ସରିଗଲାଣି। ମୋ ଝିଅଠୁ ତ ମୋ ସକାଳ ଆରମ୍ଭ ହେଇଯାଉଛି ସବୁବେଳେ। ଆଉ ରହିଲା ଏବେ କୁରକୁରି ଚାଲିଛି, ପ୍ରୋସେସ୍ ଚାଲିଛି। ଆଗକୁ ଦେଖିବା, ସ୍କିପ୍ କରିବାନି, ତ ଭିଡ଼ିଓଟାକୁ ଦେଖି ଦେଖି ଯିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା। ଆପଣମାନେ ଯଦି ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ସ୍କିପ୍ କରିବାନି ଭିଡ଼ିଓଟା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଯମୁନା।
ହଁ, ଯାହା ଖାଇବୁ। ପିରୁଡ଼ି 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 ଲୋ, ଆରେ ମାତ୍ର ପିରୁଡ଼ି ତ ପଛରେ।
କୋଉଠି? କନିତ୍ରୀ ପତ୍ର, କଖାରୁ ପତ୍ର ଆଉ ସାରୁ ପତ୍ର। ତମେ ଯେମିତି ହଉଛ, ଜଣେ ମରିଯିବ ଯେମିତି ସେମିତି ହଉଛ ତମେ। ସେ ତ ତା ବାଟରେ ଯାଉଛି, ମତେ ବେଶୀ ଡରଉଛନ୍ତି। ପୋଇ ପତର। ଆଜି ଶାଗ ହବ, ଘୋରା ଘୋରି ଶାଗ। ହଉନି, ଖାଲି କହୁଛି ମାମା ମୋତେ ବୁଲେଇ ନେଇ ଚାଲ, ବୁଲେଇ ନେଇ ଚାଲ। ତାକୁ ଦେଖୁନା, ଖରା ଢୁ ଢୁ ଖରା ହଉଛି। ମୋ ଝିଅ କହୁଛି ବୁଲିବ ବୋଲି। ଚାଲ ବୁଲିକି ଆସିବା। ରାଧାରାଣୀ, ଏ ରାଧାରାଣୀ, ମୋ ଗୁଡ଼ିଆ କାଇଁ ଲୋ? ମୋ ଗୁଡ଼ିଆ ଧନ। କେତେ ସୁନ୍ଦର ଫୁଲ ଫୁଟିଛି। ଏଟାକୁ କହନ୍ତି ଆମର ଆଡ଼େ ହରଗୌରା ଫୁଲ। ଏଠି ଗୋଟେ ଜହ୍ନି ହେଇଛି ଆଉ ଏଇଥିରେ ପିଜୁଳି ଗଛ ଦେଖନ୍ତୁ, ପିଜୁଳି ବି ହେଇଛି। କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଫୁଲ ହେଇଛି ଦେଖୁଛନ୍ତି। ଏଟାକୁ କହନ୍ତି ହରଗୌରା। ଏଇଟା ହ୍ୱାଇଟ୍ କଲର୍ ହେଇଛି ଆଉ କଲର୍ ସବୁ ଆର ଭେରାଇଟି ଅଛି। ପାଖରେ ମାଆଙ୍କ ମନ୍ଦିର, ଚଣ୍ଡୀ ଠାକୁରାଣୀ ଦେଖୁଛନ୍ତି। ମା ମାଲୋ, କୃପା କରିଥିବୁ ସବୁବେଳେ ମୋ ପିଲାଙ୍କ ଉପରେ, ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ବୋପାଲ, ମୋ ଝିଅ କେମିତି କାନ୍ଦୁଛି। ବୋପାଲ, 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 ବୋପାଲ।
ଆଇର ଆଜି କେତେ ଆଇଟମ, ଶାଗ, ଘୋରା ଘୋରି ଶାଗ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ବଢ଼ି ଆଳୁ ତରକାରୀ, ସୋୟାବିନ୍ ବଢ଼ି ଆଳୁ ତରକାରୀ, ଏଇଟା ସନ୍ତୁଳା। ଏ ଆଇ ଓଉ ପାଗରେ ଉଡୁଛି ଆଇର। ଦେଖନ୍ତୁ।
ଆଜି ରାତିରେ ସକାଳୁ ଶୋଇବ ଆଉ ପାଲା କରୁଛନ୍ତି ରାତିରେ।
କିଏ ରାତିରେ ପାଲା କରୁଛୁ? ତୁ ତ ଆଲାରାମ ଦେଇ ଦଉଛୁ 4ଟାରେ।
ଆଇ ତ ଉଠି ପାରୁନି।
ସେ ଆଲାରାମଟା କ'ଣ ପାଇଁ ଦିଆହଉଛି?
4ଟା ରାତିରେ।
ଫୋନଟାକୁ ଆଜି ଏଇ ଘରେ ଥୋଇକି ଯିବ।
ଫୁଲ ତୋଳିବାକୁ ଗଲି ନା ନାଇଁ, 4ଟା ରାତିରେ ଦେଇଥିଲା, ଫୁଲ ଗୋଟାଏ ମିଳୁନଥିଲା 3 ଦିନ ହେଲି।
ଓଉ ପାଗ।
ଆଇ ତ ମାନେ ଉଠି ପାରୁନି ସକାଳୁ।
ସବୁଠୁ ବେଷ୍ଟ ଜିନିଷ।
ସେଇ ଘରେ ଶୋଇବ।
ବଢ଼ି ଆଳୁ ତରକାରୀ, ଲଙ୍କା ଲୁଣ ଚକଡ଼ା, ଏଇଟା ହେଉଛି ଶାଗ। ବୋଉ, ଶାଗଟା କେମିତି ଲାଗୁଛି ଖାଇଲ? ପଖାଳ ଆଜି ହେଉଛି ପଖାଳ, ଓଉ ପାଗ।
ତାଙ୍କର କଣ ଓଉ ପାଗ କେମିତି କରୁଛ? ଓଉ କଣ ଧଳା ଧଳା ଦେଖାଯାଉଛି, ସିଝଉଛନ୍ତି।
ତାଙ୍କର ଖାଇନାହାନ୍ତି କି ଓଉ ପାଗ କେମିତି?
କେମିତି ସିଝେଇବ? ଲୁଣ ଟିକେ ପକେଇ ସିଝେଇବ। ଗୋଟାଏ ଥିଲା। କେତେ ପଇସା ଆଉ ନା ଦଉନା, କେତେ ପଇସା? କେତେ ପଇସା ନା କହିଦେବି। 500 ଟଙ୍କା କହିଲା।